ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲର ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ସିଂହ ରାଶି ଲୋକମାନଙ୍କର ଏହି ପ୍ରେମ ଜୀବନ କେମିତି ରହିବ ଏଇ ଅଗଷ୍ଟ ମାସରେ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଯଦି ଆମେ ଅଗଷ୍ଟ ମାସ ପାଇଁ ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ କଥା ହେବା, ତେବେ ଏହି ମାସରେ ଆପଣଙ୍କ ପଞ୍ଚମ ଘରର କର୍ତ୍ତା ବୃହସ୍ପତି ଲାଭ ଘରେ ରହିବେ ଏବଂ ଏହା ଲାଭ ଘରୁ ପଞ୍ଚମ ଘର ଆପଣଙ୍କୁ ଦେଖିବାକୁ ମିଳିବ। ସାଧାରଣତଃ ଏହାକୁ ଏକ ଅନୁକୂଳ ପରିସ୍ଥିତି କୁହାଯିବ। ଏଥିରେ ଭଲ କଥା ଯେ ଅଗଷ୍ଟ 21 ପର୍ଯ୍ୟନ୍ତ ପ୍ରେମର କାରକ ଶୁକ୍ର ମଧ୍ୟ ଆପଣଙ୍କ ପଞ୍ଚମ ମାଲିକ ବୃହସ୍ପତିଙ୍କ ସହିତ ମିଶିଯିବ। ଏହିପରି ପରିସ୍ଥିତିରେ ଆପଣଙ୍କ ପ୍ରେମ ସମ୍ପର୍କରେ ସୁସଂଗର ଗ୍ରାଫ ଆହୁରି ବଢ଼ିପାରେ। ଯେଉଁମାନେ କାହାକୁ ନିଜ ହୃଦୟର କଥା କହିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ସର୍ବୋତ୍ତମ ସମୟ ହେବ ଯେ ସେମାନେ ଅନ୍ୟ ବ୍ୟକ୍ତିଙ୍କୁ ସମ୍ମାନଜନକ ଭାବେ ନିଜର ହୃଦୟ କଥା କହିପାରିବେ। ଏହା ବହୁତ ସମ୍ଭବ ଯେ ଆପଣଙ୍କୁ ଏକ ସକାରାତ୍ମକ ଉତ୍ତର ମିଳିବ କିମ୍ବା ଆପଣ କୌଣସି ଝଗଡ଼ା କିମ୍ବା ବିବାଦ ବିନା ସତ୍ୟ ଜାଣିପାରିବେ। ଅନ୍ୟ ପାଖରେ ଯେଉଁମାନେ କାହା ସହିତ ପ୍ରେମ ସମ୍ପର୍କ ରଖିଛନ୍ତି, ସେମାନେ ସେମାନଙ୍କ ସମ୍ପର୍କରେ ଅଧିକ ସୁସଙ୍ଗତା ଦେଖିପାରେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ କୌଣସି ନକାରାତ୍ମକ ରହିବ ନାହିଁ। ଶନିଙ୍କ ଦୃଷ୍ଟି ଅନେକ ମାସ ଧରି ନିରନ୍ତର ଆପଣଙ୍କର ପଞ୍ଚମ ଘରେ ରହିଛି। ଏହି ମାସରେ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଘରେ ରହିବ। ତେଣୁ ପ୍ରକୃତ ପ୍ରେମ କରିବା ପରିବର୍ତ୍ତେ ପ୍ରେମର ଅଭିନୟ କରୁଥିବା ଲୋକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯେଉଁମାନେ ଅସଂଯୁକ୍ତ ଭାବରେ ପ୍ରେମ କରନ୍ତି, ସେମାନଙ୍କୁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କିନ୍ତୁ ବୃହସ୍ପତି ଏବଂ ଶୁକ୍ରଙ୍କର କୃପା ସହିତ ଯେଉଁମାନେ ସଂଯୋଗ ଭାବରେ ପ୍ରେମ କରନ୍ତି, ସେମାନେ ଉପଭୋଗ କରିପାରିବେ। ଏହାର ଅର୍ଥ ହେଉଛି ଯେ ମାସଟି ସାଧାରଣତଃ ପ୍ରେମ ସମ୍ପର୍କ ପାଇଁ ଅନୁକୂଳ, କିନ୍ତୁ ଅସଂଯତ ହେବାରୁ ବଞ୍ଚିତ ଆବଶ୍ୟକ। ବିବାହିତ ଇତ୍ୟାଦି ସମ୍ବନ୍ଧୀୟ ବିଷୟଗୁଡ଼ିକୁ ଆଗକୁ ନେବା ପାଇଁ ଏହି ମାସଟି ହାରାହାରି ଫଳାଫଳ ଆପଣଙ୍କୁ ଦେଖିବାକୁ ମିଳିବ। ସେହି ସମୟରେ ଏହି ମାସରେ ବୈବାହିକ କ୍ଷେତ୍ରରେ ସତର୍କ ରହିବା ଆବଶ୍ୟକ, କାରଣ ଆପଣଙ୍କ ସପ୍ତମ ଘରର କର୍ତ୍ତା ଶନି ଏହି ମାସରେ କେତୁ ଏବଂ ବୁଧଙ୍କ ଉପନକ୍ଷତ୍ରରେ ରହିବାକୁ ଯାଉଛନ୍ତି ଏବଂ ଏହି ଉଭୟ ଗ୍ରହ ସ୍ଥିତି ଭଲ ନାହିଁ। ଅଷ୍ଟମ ଘରେ ଶନି ପୂର୍ବରୁ ପଛୁଆ ଅବସ୍ଥାରେ ଅଛନ୍ତି। ସପ୍ତମ ଘରେ ରାହୁ ଏବଂ କେତୁଙ୍କର ପ୍ରଭାବ ଅଛି। ଏହି ସମସ୍ତ ପରିସ୍ଥିତି ବୈବାହିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଅନୁକୂଳ କଥା ହେଉଛି ଯେ ଏହି ମାସରେ ଆପଣଙ୍କୁ ବୃହସ୍ପତି ଏବଂ ଶୁକ୍ରଙ୍କ ଠାରୁ ଭଲ ଅନୁକୂଳତା ମିଳିବ। ତେଣୁ କୌଣସି ବଡ଼ ସମସ୍ୟା ହେବ ନାହିଁ, କିନ୍ତୁ ଛୋଟମୋଟ ପାର୍ଥକ୍ୟ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।